ଲକ୍ଷ୍ମୀବସକୁ ବିରୋଧକରି ଧର୍ମଘଟ କଲେ ଘରୋଇ ବସ୍ ମାଲିକ ସଙ୍ଘ। ପୂର୍ବ ସରକାର ଘରୋଇ ବସ୍ ମାଲିକମାନଙ୍କ ପେଟରେ ଲାତ ମାରିଥିବା ଅଭିଯୋଗ ହୋଇଛି। ସରକାର ଗରିବଙ୍କ କଥା ଚିନ୍ତା କରୁ କରୁ ବସ୍ ବ୍ୟବସାୟୀମାନଙ୍କ କଥା ଭୁଲି ଯାଇଛନ୍ତି। ଫଳରେ ଘରୋଇ ବସ୍ଗୁଡ଼ିକ ଉପରେ ଏହାର ପ୍ରଭାବ ଜୋରଦାର ପଡ଼ିଥିବା କହିଛନ୍ତି ମାଲିକମାନେ।
ଜି ଭେଙ୍କଟରାଓ, ମୁଁ ହେଉଛି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକର ସମ୍ପାଦକ। ଆଜି ଆମେ ମାଲକାନଗିରି ଜିଲ୍ଲାରେ ଆମେ ବସ୍ ଧର୍ମଘଟ କରିଛୁ ଏଥିପାଇଁ, କାହିଁକି ନା ଏଇ ଲକ୍ଷ୍ମୀ ବସ୍ ଯୋଜନା ଚାଲିବା ଦିନଠାରୁ ଆମର ପ୍ରାଇଭେଟ୍ ବସ୍ ମାଲିକବର୍ଗ ବହୁତ କ୍ଷତିରେ ଅଛନ୍ତି, ଯାହାକି ଆମର ପକ୍ଷେ ବସ୍ ବ୍ୟବସାୟ କରିବା ଆମ ପାଖେ ଅସମ୍ଭବ ହୋଇପଡ଼ିଲାନି। ତେଣୁ ସରକାରକୁ ଅନୁରୋଧ କରିବି, ସରକାର ଯେପରି ବାହାର ରାଜ୍ୟ କମ୍ପାନୀକୁ ଅନୁକମ୍ପା ଦେଖେଇଛନ୍ତି, ତାଙ୍କର କ୍ଷତିକୁ ଭରଣ କରୁଛନ୍ତି, ସେ ଏମିତି ନୀତି ପ୍ରଣୟନ କରନ୍ତୁ ଯେପରି ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ମଧ୍ୟ ମାଲିକମାନେ କ୍ଷତିର ଭରଣ ପାଇଁ ସରକାର ବ୍ୟବସ୍ଥା କରିବେ। ତେବେ ଯାଇ ଆମେ ଲକ୍ଷ୍ମୀ ବସ୍ ଯୋଜନାକୁ ଆମେ ସମର୍ଥନ କରିବୁ, କିମ୍ବା ଆମର ଯେଉଁ ବସ୍ ଅଛି, ପ୍ରାଇଭେଟ୍ ବସ୍, ତାକୁ ଆମେ ସରକାରଙ୍କୁ ତାଙ୍କର ଏଇ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ, ଯାହାଦ୍ୱାରା ଆମେ ପ୍ରାଇଭେଟ୍ ବସ୍ ଚଲାଇବା ପାଇଁ ଆମେ ସମ୍ଭବ ହୋଇପାରିବୁ।
ଏହା ପ୍ରତିବାଦରେ ଆଜି ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଙ୍ଘ। ଫଳରେ ମାଲକାନଗିରି ଜିଲ୍ଲାରେ ଆଜି ବସ୍ ଚଳାଚଳ ବନ୍ଦ ରହିଛି। ମାଲକାନଗିରିରେ ମୋଟ 7ଟି ଏସି ବସ୍ ଚଳାଚଳ କରୁଥିବାରୁ ଲୋକେ କମ୍ ଟଙ୍କା ପାଇଁ ଘରୋଇ ବସ୍ ବଦଳରେ ଲକ୍ଷ୍ମୀ ବସ୍ରେ ଯାତାୟାତ କରୁଛନ୍ତି, ଯାହାକୁ ବିରୋଧ କରି ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ସଂଘ। ଖାଲି ଘରୋଇ ବସ୍ ମାଲିକମାନେ ନୁହନ୍ତି, ବରଂ ସରକାର ମଧ୍ୟ ଲକ୍ଷ୍ମୀ ବସ୍ ଯୋଗୁଁ ଢେର କ୍ଷତି ସହୁଥିବା ଦେଖିବାକୁ ମିଳିଛି। ତେବେ ସରକାର ପରିବର୍ତ୍ତନ ପରେ ଲକ୍ଷ୍ମୀ ବସ୍ ଚଳାଚଳ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି ବସ୍ ମାଲିକମାନେ। ଦେଖାଯାଉ ମୋହନ ସରକାର ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।